ମମିତା ଘଟଣା ଓ ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବିରେ ବିଜେପି ତରଫରୁ ବ୍ରହ୍ମପୁର ଏସ.ପି କାର୍ଯ୍ୟାଳୟ ଘେରାଉ। ବ୍ରହ୍ମପୁରଠାରେ ବିଜେପି ତରଫରୁ ମମିତା ମେହେରଙ୍କୁ ନ୍ୟାୟ ଓ ମନ୍ତ୍ରୀ ବହିଷ୍କାର ଦାବିରେ ଏକ ବିରାଟ ଶୋଭାଯାତ୍ରା ହିଲପାଟଣାସ୍ଥିତ ଗଣେଶ ମନ୍ଦିର ନିକଟ ବାହାରି ଟାଟା ବେଞ୍ଚ ଛକ, କୋର୍ଟ ପେଟା ଛକ ଓ ମେଡିକାଲ ଛକ ଦେଇ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ବିଜେପି କର୍ମୀ ଓ ପୋଲିସ କିଛି ସମୟ ଧସ୍ତାଧସ୍ତି ହେବା ସହ ଟମାଟୋ ଓ ଅଣ୍ଡା ମାଡ଼ ହୋଇଥିଲା। ଏହି ଧସ୍ତାଧସ୍ତିରେ କିଛି ପୋଲିସ କର୍ମୀ ଆହତ ହୋଇଥିବା ବେଳେ ଇଲେକ୍ଟ୍ରୋନିକ୍ସ ମିଡିଆର ଜଣେ ଫଟୋ ସାମ୍ବାଦିକ ଆହତ ହୋଇଥିଲେ। ଏହି ଶୋଭାଯାତ୍ରା ପାଇଁ ପୋଲିସ ତରଫରୁ ଏସ୍ପି ଅଫିସକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। ଆଜିର ଏହି ଆନ୍ଦୋଳନରେ ବିଜେପିର ଭୃଗୁ ବକ୍ସିପାତ୍ର, ବିଭୂତି ଜେନା, ଗାୟନ ସାମନ୍ତରାୟ, ନମିତା ପଣ୍ଡା, ଏସ୍ ରାଣୀ, ରାମ ପାତ୍ର, ମନୋଜ ପଟ୍ଟନାୟକ, ସନ୍ତୋଷିନୀ ପଟ୍ଟନାୟକ, ମଧୁସୂଦନ, ଚିନ୍ମୟ ନନ୍ଦ ସମେତ ବିଭିନ୍ନ ମଣ୍ଡଳର ନେତା ଓ କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଆମର ଫୋର୍ସ ମଧ୍ୟ ମୁତୟନ ହେଇଥିଲେ ଏବଂ ସେଟା ଅଧା ଘଣ୍ଟା ଉପରେ ସେଇ ତାଙ୍କର ପ୍ରତିବାଦ ସଭାଟା ଚାଲିଥିଲା। ଏବେ ସିଚୁଏସନ୍
ସାର୍, କିଛି ଧସ୍ତାଧସ୍ତି ଆମର ପୋଲିସ କର୍ମଚାରୀଙ୍କର ଆହତ ହେଇଛି, ଅଣ୍ଡା ମାଡ଼ ହେଇଛି।
ଆମର ସଂଜ୍ଞାନକୁ ଆସିଛି ଯେ ଏଇ ସଭା କରିଲା ବେଳେ କିଛି ଲୋକ ଅଣ୍ଡା ମାଡ଼ ଏବଂ ଟମାଟୋ ଫିଙ୍ଗିଥିଲେ ପୋଲିସ ଉପରକୁ ପ୍ରୋଜେକ୍ଟାଇଲ ହିସାବରେ। କିଛି ପୋଲିସ କର୍ମୀଙ୍କ ଉପରେ ସେଟା ବାଜିଛି ଆସିକିରି। ଆମେ ତାର ଅନୁଧ୍ୟାନ କରିବୁ।
ଓଡ଼ିଶାରେ ଯେଉଁ କାଣ୍ଡ ଘଟିଯାଇଛି, ଜଘନ୍ୟ ଅପରାଧ କାଣ୍ଡ, ସେ ଯେଉଁ ମମିତା ମେହେରଙ୍କର ହତ୍ୟା, ପୋଡ଼ିଦେଲେ, ଜାଳିଦେଲେ, ଗଡ଼ି ଗଡ଼ି କରିଦେଲେ, ପୁଣି ତାକୁ ଆଉଥରେ ଜେସିବି ଆଣିକିରି ମାଟି ତଳେ ପୋତିଦେଲେ। ଏଭଳିଆ ଜଘନ୍ୟ ଅପରାଧ କେବେ ଓଡ଼ିଶା ମାଟିରେ ହେଇନଥିଲା। ତାକୁ ନ୍ୟାୟ ମିଳିବା ଦରକାର ଅଛି ମମିତାକୁ। ଯେଭଳି ଭାବେ ଆରୋପି ଦିବ୍ୟଶଙ୍କର ମିଶ୍ର ଘଣ୍ଟ ଘୋଡ଼ାଉଛନ୍ତି ପୋଲିସ ଏବଂ ଜଲ୍ଲାଦ ଗୋବିନ୍ଦ ସାହୁକୁ ଛାଡ଼ି ଦେଇଥିଲେ ପୋଲିସ, ସେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ଦାୟୀ ଅଛି। ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏସ୍ପି ଅଫିସ ଘେରାଉ କରିବ। ଗୃହ ରାଷ୍ଟ୍ରମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ରକ୍ଷା କବଚ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ବିରୁଦ୍ଧରେ, ନବୀନ ସରକାର ବିରୁଦ୍ଧରେ, ଯିଏ ଗୃହମନ୍ତ୍ରୀ ଅଛନ୍ତି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଆହ୍ୱାନ, ଏ ଡାକରା ଅଛି। ଆଜି ଘେରାଉ କରାଯିବ, ଆଜି ନାକେଦମ କରାଦିଆଯିବ। ତୁମର ଆବଶ୍ୟକତା ନାହିଁ। ଓଡ଼ିଶାର ମହିଳା, ମା, ମାଉସୀମାନେ ସୁରକ୍ଷିତ ନୁହନ୍ତି ତୁମ ଶାସନରେ। ଭାରତୀୟ ଜନତା ପାର୍ଟି ସେମାନେ ସୁରକ୍ଷା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ, ଆଜି ବଚନବଦ୍ଧ। ତାକୁ ନେଇକରି ଆଜି ରାଜରାସ୍ତାରେ ଆଜି ଭାରତୀୟ ଜନତା ପାର୍ଟି ଏଭଳିଆ ଭାବେ କାମୁକ ଯୌନ ପିପାସୁ ମନ୍ତ୍ରୀମାନେ, ବିଜେଡ଼ିର ମନ୍ତ୍ରୀ ଯେଭଳି ଭାବେ ନାରକୀୟ କାଣ୍ଡ କରୁଛନ୍ତି, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଅଛି। ଏ ଘଟଣାକୁ ତଦନ୍ତ କର। ଆଜି ପୋଲିସ ହାତ ବାନ୍ଧି କାହିଁକି ବସିଛି? ତଦନ୍ତ କର। ଆଜି ଏ ହତ୍ୟାକାଣ୍ଡରେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ଯଦି ନ କରନ୍ତି ତାହେଲେ ତୁମେ ସିବିଆଇକି ଦିଅ। ସିବିଆଇକି ଯେଉଁ ଉଚିତ ତଦନ୍ତ ହେଇପାରିବ ଏବଂ ଜଲ୍ଲାଦ, ଯୌନ ପିପାସୁ, କାମୁକ, ନାରୀମାନଙ୍କର ଇଜ୍ଜତ ଲୁଟିଥିବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।